ମାମା, ମାମା।
ହଁ, କଣ ହେଲା?
ଆସିନି, ଆସିନି, ତୋ ହାତରେ ଏଇ ରାକ୍ଷୀଟା ବାନ୍ଧିଦିଏ।
କଣ ପାଇଁ ମୋ ହାତରେ ରାକ୍ଷୀ ବାନ୍ଧିବୁ?
ରକ୍ଷାବନ୍ଧନ ଜାଣିନୁ?
ହଁ।
ଆଜି ରକ୍ଷାବନ୍ଧନ ହେଲେ, ରକ୍ଷାବନ୍ଧନ କାହା ପାଇଁ ହୁଏ?
କାହା ପାଇଁ ହୁଏ ମୁଁ ଜାଣିନି।
ଯୋଉମାନଙ୍କୁ ମାନେ ମତେ ଯେ ରକ୍ଷା କରୁଥିବ, ଯୋଉ ଭାଇ ଭଉଣୀ ମାନେ ମତେ ରକ୍ଷା କରୁଛନ୍ତି, ଯୋଉମାନେ ମତେ ରକ୍ଷା କରୁଛନ୍ତି, ହାତରେ ରାକ୍ଷୀ ବାନ୍ଧିବି।
ଆଚ୍ଛା, ଏଇ ଆଇଡିଆଟା କେମିତି ଆସିଲା ତୋ ମୁଣ୍ଡକୁ?
ଆସିଲା ଆଉ ନିଜ ବୁଦ୍ଧିରୁ ଆଉ।
କେମିତି କଣ?
କେମିତି କଣ ଆସିଲା, ନିଜ ବୁଦ୍ଧିରୁ ଆଉ।
ଆଚ୍ଛା, ହଉ, ଠିକ ଅଛି। ଯୋଉଟା ବି ଭାବିଛୁ ଠିକ କଥା। କାହିଁକି ନା ଆଜିକାଲିକା ଡେଟ୍ରେ, ଆଜିକାଲିକା ଡେଟ୍ରେ ନୁହଁ, ଏଇଟା ଆକ୍ଚୁଆଲି ଏ ସମୟଟା ହିଁ ସେଇଆ। କାହିଁକି ନା ଏଇଟା ରାକ୍ଷୀଟା ଖାଲି ଯେ ଗୋଟେ ଭାଇ ହାତରେ ଗୋଟେ ଭଉଣୀ ବାନ୍ଧି ପାରିବ ସେଇଟା କଥା ନୁହଁ। ସମସ୍ତେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ, କାହିଁକି ନା ରାକ୍ଷୀର ଅର୍ଥ ହେଲା ରକ୍ଷାବନ୍ଧନ। ସେଥିପାଇଁ ମୁଁ ତ ହେଲେ ତତେ କିଛି ଦେଇପାରିବିନି ଧନ।
ତୁ ବା ମତେ ରକ୍ଷା କରୁଛୁ ଜୀବନ ସାରା, ତୁ ଆଉ ମତେ କଣ ଦବୁ ଲୋ?
ଲୋ ମା ଲୋ ମା। ହେଲା, ଏତିକିରୁ ବୁଝନ୍ତୁ କି ରାକ୍ଷୀ ସୂତା ଖିଅକର ମାନେ ହେଲା ରକ୍ଷାବନ୍ଧନ।
ରହ ରହ, ତତେ ମୁଁ ଟିକେ ମିଠା ଖୁଆଇଦିଏ।
ହଉ, ଦେ। ମୋ ଝିଅ ରାକ୍ଷୀ ବାନ୍ଧିଦେଲା, ଦେଖନ୍ତୁ।
ନେ।
Thank you.
ତୁ ଆଜିଠୁ ମୋ ରକ୍ଷା କବଚ, ରକ୍ଷା କବଚ, ରକ୍ଷା ବନ୍ଧନ ନୁହେଁ,
ରକ୍ଷା କବଚ।
ଅ। ଜୟ ଜଗନ୍ନାଥ। ଆପଣ ଏଇ ମୋ ମାମା ହାତରେ ମୁଁ ଯୋଉ ରାକ୍ଷୀ ବାନ୍ଧିଲି, ଆପଣ ଏଇ ଭିଡ଼ିଓଟିରୁ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଜୟ ଜଗନ୍ନାଥ।
Bye bye.
ରାକ୍ଷୀ।